ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ସହିତ ମଞ୍ଚାସୀନ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି। ତା ସହିତ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଶ୍ରୀ ଅଭିଷେକ ବେହେରା ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଟ୍ରଷ୍ଟ ସାର୍ଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି ଓ ତା ସହିତ ମୁଁ ମଞ୍ଚକୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଏନସିସିର ଅଧିକାରୀ ଶ୍ରୀ ବିକାଶ ଦିଗଲ ସାର୍। ସେ ମଧ୍ୟ ମଞ୍ଚ ଉପସ୍ଥିତ ରହି ଆସୁଛନ୍ତି। ସେ ସମସ୍ତଙ୍କୁ ତା ସହିତ ମୋର ଏକ ଜାତୀୟ ପାଠ୍ୟଚକ୍ର ଆୟୋଜନ। ଏହି କାର୍ଯ୍ୟକ୍ରମରେ ଯେଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଅଛି, ତାକୁ ଠିକ ଭାବରେ ସବୁଠୁ ବଡ଼ ଜିନିଷ ହେଉଛି ଏଇ ବିଭାଗ ଏଇ ଆଲୋଚନା ଚକ୍ରକୁ ଆୟୋଜିତ କରିବାରେ ଆମ ବିଭାଗ, ରାଜନୀତି ବିଜ୍ଞାନ ବିଭାଗ ହକଦାର ହେଇପାରିଲା ଏବଂ ଏହାକୁ ମଧ୍ୟ ଆମେ ସଫଳତାର ସମ୍ପାଦନ କରିପାରିଲୁ। ଏଥିରେ ସବୁଠୁ ଶ୍ରେୟ ମଧ୍ୟ ରହିବ ବିଭାଗର ମୁଖ୍ୟ ସିଲୁ ସାର୍, ଆଜି ଅନୁପସ୍ଥିତ ଅଛନ୍ତି, କିନ୍ତୁ ତାଙ୍କ ସହିତ ମିଶିକି ଆମେ ଯେଭଳି ଭାବରେ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କର ସହଯୋଗ ଯୋଗୁଁ ଆମେ ସେଇ ବିରାଟ କାର୍ଯ୍ୟକ୍ରମକୁ ଆମେ ଅତି ସଫଳ ସମ୍ପାଦନ କରିପାରିଲୁ। ସବୁଠୁ ବଡ଼ କାର୍ଯ୍ୟକ୍ରମର ଯିଏ ମୁଖ୍ୟ କର୍ଣ୍ଣଧାର ମୋର ବିଭାଗର ତୁମମାନଙ୍କ ପାଇଁ ଏ କାର୍ଯ୍ୟକ୍ରମର ଯୋଉ ଏଣ୍ଡ ପଏଣ୍ଟଟା ଠିକ ଭାବରେ ଶେଷ ହେଇପାରିବ। ଆଉ ତୁମମାନଙ୍କର ପ୍ରତି ଷ୍ଟେପରେ ସେଇ ଦିନ ଆମେ ଯୋଉଭଳି ଭାବରେ ପ୍ରତ୍ୟେକ ଷ୍ଟେପରେ ପ୍ରତ୍ୟେକ କାମକୁ ଠିକ ଭାବରେ ଆମେ କରିପାରିଲେ, ଯୋଉଥିପାଇଁ ଆମ ବିଭାଗର ନାମ। ଯଦି ମୁଁ ଗୋଟେ ରାଜନୈତିକ ଭାଷାରେ କହିବାକୁ ଚାହେଁ ଯେ ଯୋଉ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଆମେ କାର୍ଯ୍ୟକ୍ରମ କରିପାରିଲୁ, ସେମାନଙ୍କର ଏହି ଗୁଣ ଯୋଗୁଁ ମୁଁ ଆମର ରାଜନୈତିକ ଭାବେ ଉଚିତ ପାଇବାକୁ ଚାହେଁ, all are the charismatic, all are the charismatic. ସେମାନଙ୍କ ପାଖରେ ଲିଡରସିପ କ୍ୱାଲିଟି ଥାଏ, ସେମାନଙ୍କ ପାଖରେ ସ୍କିଲ୍ ଥାଏ ଓ ସେମାନଙ୍କର ସେ କାର୍ଯ୍ୟକୁ ଆମେ ସଫଳ କରିପାରିବୁ। ବହୁତ ବହୁତ ଧନ୍ୟବାଦ। ଓ ସେଇ ପରମ୍ପରାକୁ ଆଗକୁ ନେବାକୁ ଆଜି ଆମେ ଆଜି ହିଁ ଏଇ ଗଣତନ୍ତ୍ର ବା ଭାରତର ଗଣତନ୍ତ୍ର ବ୍ୟବସ୍ଥାକୁ ସୁସ୍ଥ ରଖିବା ସହିତ ସୁଦୃଢ଼ ମଧ୍ୟ ଆମେ କରିପାରିବା। ତ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ଆଗରୁ ବର୍ତ୍ତମାନ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟଙ୍କୁ ଜଗନ୍ନାଥ ନିକଟରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ।
ଭବତୁ ମେ ଭୁଜେ କଟିତଟେ ବିପୁଳं ବିଭ୍ରାନ୍ତେ ସହସ୍ରକଟାକ୍ଷं ବିଦଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ।